Welcome students. ଆଜି ଆମେ ଆରମ୍ଭ କରିବା ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ସୁଶିକ୍ଷା ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ what is a progression is being meant, ବା ପ୍ରୋଗ୍ରେସନ୍ ବା ପ୍ରଗତି କହିଲେ ଆମେ କ'ଣ ବୁଝନ୍ତି। ପ୍ରଗତି କହିଲେ କ'ଣ ବୁଝନ୍ତି? ଯେତେବେଳେ ଆମେ ବଢ଼ି ବଢ଼ି ଚାଲିଥାନ୍ତି ବା କୌଣସି ରାସ୍ତାରେ ଆମେ ଚାଲିଥାନ୍ତି, ଆମେ ଯେତେବେଳେ ଆଗକୁ ଆଗକୁ ଚାଲିଥାନ୍ତି, ତାକୁ ଆମେ କ'ଣ କହନ୍ତି? ପ୍ରଗତି ବୋଲି କହନ୍ତି। ଯେତେବେଳେ ସେ ପ୍ରଗତିଟା କ'ଣ ହେବ ନା ସମାନ୍ତର ଭାବରେ ବଢ଼ିବ, ତାକୁ ମୁଁ କ'ଣ କହିବି? ସମାନ୍ତର ପ୍ରଗତି। ମନରେ ପ୍ରଶ୍ନ ଆସିଯିବ, କ'ଣ ଆଉ କେଉଁ ପ୍ରକାର ପ୍ରଗତି ଅଛି? ମୁଁ କହିବି ହଁ, ଏପରି ଆମ ପାଇଁ ତିନି ପ୍ରକାର ପ୍ରଗତି ଅଛି। ୟାକୁ ଆମେ ବଡ଼ ଚାପ୍ଟରକୁ ଗଲେ ବା ବଡ଼ ବୟସକୁ ଗଲେ, ବଡ଼ କ୍ଲାସକୁ ଗଲେ ପଢ଼ିବା। ସିକ୍ୱେନ୍ସ ଆଣ୍ଡ ସିରିଜ୍ ବୋଲି ଗୋଟେ ଚାପ୍ଟର ଅଛି, ଯେଉଁଥିରେ କି ୟାକୁ ଆମେ ପଢ଼ିବା। ତ ସମାନ୍ତର ପ୍ରଗତି ବିଷୟରେ ପଢ଼ିବା ଆଗରୁ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। କ'ଣ କହିଛି ଆମେ ଦେଖିବା। ସମାନ୍ତର ପ୍ରଗତିରେ ପ୍ରଥମେ କହିଛି, ଯଦି କୌଣସି ଅନୁକ୍ରମର ପ୍ରଥମ ପଦ ଭିନ୍ନ କୌଣସି ପଦ ଏବଂ ତାହାର ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବା ଏପି ବୋଲି କୁହାଯାଏ। କ'ଣ କହିଲା? କୌଣସି ଅନୁକ୍ରମର ପ୍ରଥମ ପଦ ଭିନ୍ନ କୌଣସି ପଦ ଏବଂ ତାହାର ପୂର୍ବ ପଦର ଅନ୍ତର ବା ବିୟୋଗ ଫଳ ଯଦି ସବୁବେଳେ ସମାନ ହେଉଥାଏ, ତାକୁ ଆମେ କ'ଣ କହନ୍ତି? ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି। ତା ଅର୍ଥ କ'ଣ? ପ୍ରତି ପଦ ତାର ପର ପଦ ଠାରୁ ସମାନ ଡିଷ୍ଟାନ୍ସରେ ବା ସମାନ ଦୂରତାରେ ରହିଥାଏ ବା ସେ ଦୁଇ ଜଣଙ୍କ ବିୟୋଗ ଫଳ ସବୁବେଳେ ସମାନ ରହିଥାଏ। ଠିକ୍ ଅଛି। ତ ଏଠାରେ କ'ଣ ନେଇଛି? ମନେକର କିଛି ପଦ ଗୁଡ଼ିଏ ଆମେ ନେଇଯିବା, T1, T2, T3, T4 କରି କିଛି ଗୁଡ଼ିଏ ପଦ ଆମେ ଏହିପରି TN ପର୍ଯ୍ୟନ୍ତ କିଛି ପଦ ଆମେ ନେଇଯିବା। ଯଦି ଆମେ T1 ଠାରୁ TN ପର୍ଯ୍ୟନ୍ତ କିଛି ପଦ ବା କିଛି ଏହି ଅନୁକ୍ରମରେ ଥିବା ପଦଗୁଡ଼ିକୁ ଆମେ ଭାବିପାରିବା, ସେମାନେ ସେତେବେଳେ ଏପିରେ ଅଛନ୍ତି ଯେତେବେଳେ କଣ୍ଡିସନ କ'ଣ ଥିବ ବାପାଟା ନା କଣ୍ଡିସନ ଥିବ ଏନି ପଦ ବା କୌଣସି ବି ପଦ, ପ୍ରଥମ ପଦ ଭିନ୍ନ କୌଣସି ବି ପଦ ହେଇପାରେ, ସେ T2 ହେଇପାରେ, ସେ T3 ହେଇପାରେ, ସେ TN, ତାର ପୂର୍ବ ପଦ ଠାରୁ ସବୁବେଳେ ସମାନ ଦୂରତା ବା ସମାନ ଅନ୍ତରରେ ରହୁଥିବ। ଏଠି ଦେଖ ପିଲେ, ସେ କ'ଣ କହିଛି ନା T2 minus T1 equals to T3 minus T2 equals to T4 minus T3। ଇଏ ସବୁ ସମାନ ଦୂରତାକୁ ବା ଏ ଅନ୍ତରକୁ ଆମେ କ'ଣ କୁହନ୍ତି? ସାଧାରଣ ଅନ୍ତର, ଯାହାକୁ କି ଆମେ କହିପାରିବା କମନ୍ ଡିଫରେନ୍ସ। କମନ୍ ଡିଫରେନ୍ସରୁ ଡିଫରେନ୍ସ ପଦର ପ୍ରଥମ ଅକ୍ଷର ଡି କୁ ନେଇ ଆମେ ୟାକୁ ନାମିତ କ'ଣ କଲେ? ଡି ବୋଲି। ତ T2 minus T1 equals to D, T3 minus T2 equals to D, ସେହିପରି Tn minus Tn minus 1 equals to D ବୋଲି ଆମେ ଜାଣିବାକୁ ପାଇଲେ। ଆଚ୍ଛା, ଏବେ କ'ଣ କହିଛି? ସମାନ୍ତର ପ୍ରଗତିରେ ଏନ୍ ତମ ପଦ ନିର୍ଣ୍ଣୟ ଆମେ କେମିତି କରିବା ଦେଖିବା। କୌଣସି ଏପିର ପ୍ରଥମ ପଦ ଯଦି ଏ ଏବଂ ସାଧାରଣ ଅନ୍ତର ଡି ହୁଏ, ତେବେ ଏହି ଅନୁକ୍ରମର ସାଧାରଣ ରୂପ କେମିତି ହେବ ଆମେ ବର୍ତ୍ତମାନ ପ୍ରଥମେ ଦେଖିସାରିବା, ତାପରେ ଆମେ ଯିବା ଏନ୍ ତମ ପଦ ପାଖକୁ। ଯଦି ପ୍ରଥମ ପଦଟି ହୁଏ ବାପା ଏ, ଦେନ୍ ମୁଁ କହିପାରିବି ଦ୍ୱିତୀୟ ପଦରୁ ପ୍ରଥମ ପଦର ଅନ୍ତର କେତେ ଥିଲା ବାପା ନା ସାଧାରଣ ଅନ୍ତର ସାର୍। ତ ତମେ କହିପାରିବ sir, A2 minus A1 ଆମେ କାଢ଼ିଥିଲେ ଡି ବୋଲି। ଯଦି ଆମେ A2 minus A1କୁ ଡି କହୁଥିଲେ, ତାହେଲେ ଏ ଟୁକୁ କେତେ କହିବା ବାପା ନା sir, A1 plus D। ଯଦି ଏ ଟୁ ହେଇଗଲା କେତେ ନା A1 plus D। ଠିକ୍ ସେଇଭଳିଆ A3 minus A2କୁ ଆମେ କେତେ କହୁଥିଲେ ନା ସାର୍, ଆପଣ ଡି ବୋଲି ହିଁ କହୁଥିଲେ, କାହିଁକି ନା ସବୁଗୁଡ଼ିକ ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ ସହିତ ସମାନ। ତାହେଲେ ମୁଁ କ'ଣ କହିବି ନା A3 equals to A2 plus D, ଯେଉଁଠାରେ କି ଏ ଟୁ କ'ଣ ନା ଏ ଟୁ ହେଉଛି sir A1 plus D। ତ ଏ ଟୁ ପାଇଁ କେତେ ଲେଖିପାରିବି ନା A1 plus D plus D, ଯାହାକି କେତେ ହେଇଗଲା ନା A1 plus 2D। ଠିକ୍ ସେହିପରି ଆମେ କ'ଣ ଲେଖିଲେ? ଏ ଥ୍ରୀ ଲେଖିଲେ। ଏ ଫୋର୍ ପାଇଁ କ'ଣ କରିପାରିବା ନା sir, A3 plus D। A3 plus D କଲା ପରେ ଏ ଥ୍ରୀ ଜାଗାରେ କେତେ ଲେଖିବି ନା A plus 2D plus D। A plus 2D plus D କେତେ ହେଇଯିବ ନା ଏ ପ୍ଲସ୍ 3D। ଦେଖ ପିଲେ, ଠିକ୍ ସେହିପରି ଟି ୱାନ୍ ଲେଖିଲେ ଆମେ ଏ, ଟି ଟୁ ଲେଖିଲେ ଆମେ କେତେ ନା A plus D, T3 କେତେ ଲେଖିଲେ? ଏ ପ୍ଲସ୍ 2D। କିନ୍ତୁ ବାପା ମନେ ରଖ ବା ଭଲ ଭାବରେ ଦେଖ, ଯେତେବେଳେ ଆମେ ଏ ପ୍ଲସ୍ ଡି ଲେଖୁଛନ୍ତି, ପଦଟି ହେଉଛି ଦ୍ୱିତୀୟ ପଦ A plus 2 minus 1 into D। ତାମାନେ ଏଇ ଜାଗାରେ କ'ଣ କଲେ ଆମେ? ଦୁଇକୁ ପ୍ରୟୋଗ କଲେ, 2 minus 1 into D। ସେହିପରି ଟି ଥ୍ରୀ ବା ତୃତୀୟ ପଦ କେତେ ଆସିଲା ନା A plus 3 minus 1 into D। ଚତୁର୍ଥ ପଦ କେତେ ଆସିଲା? A plus 4 minus 1 into D। ତାମାନେ ବାପାଟା ଭଲରେ ଦେଖୁଥା, ଏଠି ଆମେ ଯେତିକି ଲେଖୁଛନ୍ତି ଟି ଚାରି, ସେପଟେ କ'ଣ ଲେଖିଲେ ନା ଏ ପ୍ଲସ୍ ଚାରି ମାଇନସ୍ ଏକ ଇଣ୍ଟୁ ଡି।
ଯଦି ମୁଁ ଲେଖିବି ଟି 5, କ'ଣ ଲେଖିବି? ଏ ପ୍ଲସ୍ 5 ମାଇନସ୍ 1 ଇଣ୍ଟୁ ଡି। ଯଦି ଲେଖିବି ଟି ବାପା, ତାହେଲେ କ'ଣ ଲେଖିବି? ଏ ପ୍ଲସ୍ ବାପା ମାଇନସ୍ 1 ଇଣ୍ଟୁ ଡି। ଆମକୁ ତ ବାପାକୁ କାଢ଼ିବାର ନାହିଁ, କାଢ଼ିବାକୁ କାହାର ଅଛି ନା ଏନ୍କୁ କାଢ଼ିବାର ଅଛି। କାହିଁକି ନା ଆମେ ଏନ୍ ତମ ପଦ ନିର୍ଣ୍ଣୟ କରିବା। ତ ଟି ଏନ୍ କେତେ ଲେଖିବା ନା a plus n minus 1 into d। ତ ୟାକୁ ଆମେ କ'ଣ କହିଲେ? ସାଧାରଣ ପଦ ବୋଲି କହିଲେ। ଅର୍ଥାତ୍ ଏପିରେ ଥିବା ଅନୁକ୍ରମ ସାଧାରଣ ରୂପଟି a, a plus d, a plus 2d, a plus 3d କରି a plus n minus 1 minus d ପର୍ଯ୍ୟନ୍ତ ଯାଇଛି। ସୁତରାଂ ଏନ୍ ତମ ପଦର ସୂତ୍ର ଆମେ କେତେ ପାଇଲେ? T n equals to a plus n minus 1 into d। ଆଚ୍ଛା ପିଲେ, ଏତିକି ବାଟ ଆମେ ଜାଣିଗଲେ। ଏବେ ଏପିରେ ସାଧାରଣତଃ ପ୍ରଥମ ପଦକୁ ଏ ଏବଂ ସାଧାରଣ ଅନ୍ତରକୁ ଡି ବୋଲି ନିଆଯାଇଥାଏ। ଏତିକି ଜିନିଷ ଆମେ ଅଲରେଡ଼ି ଏଠି ଜାଣିଗଲେଣି। ନେକ୍ସଟ ସ୍ଲାଇଡ୍କୁ ଯାଇ ଦେଖିବା କ'ଣ ଆମକୁ କହିଛି। ଏଠାରେ ଦେଖ ପିଲେ, ସମାନ୍ତର ପ୍ରଗତିରେ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ହେବ ଆମକୁ ଏଠି କାଢ଼ିବାକୁ କହିଛି। ଗସ୍ ବୋଲି ଜଣେ ବିଶିଷ୍ଟ ଗଣିତଜ୍ଞ ଥିଲେ। ଗସ୍ ଗଣିତଜ୍ଞ ଥରେ କ'ଣ କରିଥିଲେ, ତାଙ୍କ ସ୍କୁଲରେ ସେ ବହୁତ ବଦମାସ ଥିଲେ। ତମେ ଗପ ମେ ବି ଶୁଣିଥିବ, କ୍ଲାସରୁମ୍ରେ ତମ ଟିଚରଙ୍କ ଠାରୁ ଶୁଣିଥିବ ବା ଶିକ୍ଷକଙ୍କ ଠାରୁ ଶୁଣିଥିବ। ବହୁତ ବଢ଼ିଆ ଗପଟେ। ସମସ୍ତଙ୍କ ପିଲାବେଳରେ ଏ ଗପରେ ସମସ୍ତଙ୍କୁ ଗୋଟେ ବଡ଼ ଗଣିତଜ୍ଞ ବା ବଡ଼ ଏକ ମ୍ୟାଥମେଟିସିଆନ୍ ହେବା ପାଇଁ ଏହା ଉତ୍ସାହ ଯୋଗାଇଥାଏ। ଗପରେ କ'ଣ ଥିଲା? ଗସ୍ ଗୋଟେ ବହୁତ ବଦମାସ ପିଲା ଥିଲେ। ସେ ବଦମାସ ପିଲା ପଛପଟେ ବସି ସବୁବେଳେ ଗପୁଥାନ୍ତି। ଶିକ୍ଷକ କ'ଣ କଲେ ନା କିଛି ତାଙ୍କୁ ପ୍ରଶ୍ନ ଆଣିଦେଲେ। ସେ ପ୍ରଶ୍ନଟିକୁ ସମସ୍ତେ ସମାଧାନ କଲେ, ସେ ସମାଧାନ କରିଦେଲେ। ସମାଧାନ କରିବା ପରେ ପୁଣି ବସି ଗପିଲେ। ଯେତେବେଳେ ପୁଣି ବସି ଗପିଲେ, ବହୁତ ବଦମାସ ହେଲେ ସବୁ ପିଲା ବସି। ଶିକ୍ଷକ ଆସିଲେ, କହିଲେ, ଏଗୁଡ଼ା ବଦମାସ ପିଲା, ଏଗୁଡ଼ା ବହୁତ ଅଖାଡ଼ୁଆ, ବହୁତ ବଡ଼ କୋଶ୍ଚିନ୍ଟେ ଦେଇଦେବି, ଇଏ ବସି ସେଇଆକୁ ସଲ୍ଭ କରୁଥିବେ, ତାକୁ ସାରିବା ଭିତରେ ପୁରା କ୍ଲାସ୍ ଚୁପ୍ ରହିବ। ସେ କ'ଣ କଲେ, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ ଏମିତି 100 ପର୍ଯ୍ୟନ୍ତ ତାକୁ ଯୁକ୍ତ କରିବା ପାଇଁ ବା ମିଶାଣ କରିବା ପାଇଁ ଦେଇ ଦେଇ ପ୍ରଶ୍ନଟିକୁ ସ୍କୁଲରୁ ସେ ପଳେଇଗଲେ ବା କ୍ଲାସରୁମ୍ରୁ ସେ ପଳେଇଗଲେ ଶିକ୍ଷକ ଜଣକ। ୟା ମଧ୍ୟରେ ସବୁ ପିଲା ବସି ମିଶାଉଛନ୍ତି, 1 ଯୁକ୍ତ 2 3, 3 ଯୁକ୍ତ 3 6, 6 ଯୁକ୍ତ 4 10, ଏମିତି ମିଶାଇ ଚାଲିଛନ୍ତି। ୟା ମଝିରେ ଗୋଟିଏ ମିନିଟ୍ ଭିତରେ ବା କିଛି କ୍ଷଣକ ମଧ୍ୟରେ ଗସ୍ ଯେଉଁ ପିଲାଟି ଥିଲେ, ସେ କ'ଣ କଲେ ନା ସେ ଗଣିତଟିକୁ ସାରିଦେଇ ବସି ପୁଣି ତାଙ୍କର ଗପ ଚଲେଇଲେ। ହସ ମଜା ଖୁସି ପୁଣି ତାଙ୍କର ଚଲେଇଲେ। ତ ଚଲେଇଲେ, ଶିକ୍ଷକ ଆସି ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ତ ଉତ୍ତର ଦେଖା। ଉତ୍ତରଟି ଦେଖିଲେ, ଉତ୍ତର ଦେଖିଲା ବେଳକୁ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତ ସେତେବେଳେ ଗସ୍ ଯେଉଁ ପଦ୍ଧତିରେ ୟାକୁ କାଢ଼ିଥିଲେ, ସେ ପଦ୍ଧତିଟି ଆମେ ଏଠାରେ ଦେଖିବା। ଗସ୍ କ'ଣ କରିଥିଲେ? ସିଧାସଳଖ ଭାବରେ ଗସ୍କୁ ଯେତେବେଳେ 1ରୁ 100 ଯାଏ ମିଶାଇବାକୁ କୁହାଗଲା, ସେ ସିଧାସଳଖ ଭାବରେ 101 ଗୁଣନ 100 ବାଇ 2 କଲେ, ଯେଉଁଥିରେ ସେ କ'ଣ ପାଇଥିଲେ? 50 50 ବା 5050 ବୋଲି ସେ ରେଜଲ୍ଟ ପାଇଥିଲେ। 5050 ବୋଲି ସେ ରେଜଲ୍ଟ ଗସ୍ ପାଇଯାଇଥିଲେ। ତ ସେଇ ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଯଦି ଆମେ ଦେଖିବା, Q1, Q2, Q3 up to Qn ପର୍ଯ୍ୟନ୍ତ ପଦର ସମଷ୍ଟି ଗସ୍ଙ୍କ ପଦ୍ଧତି ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଆମେ କେମିତି ପାଇବା ତା ବିଷୟ ଦେଖିବା। ସିଏ ଏକ ଓଲଟାଇ ମିଶାଇବା ପଦ୍ଧତିକୁ ବ୍ୟବହାର କରିଥିଲେ। ଓଲଟାଇ ମିଶାଇବା ପଦ୍ଧତି କ'ଣ ନା ମନେକର 1ରୁ 10 ଯାଏ ମୁଁ ତୁମକୁ ମିଶାଇବାକୁ କହିଛି, ଛୋଟ ଛୋଟ ସଂଖ୍ୟା ନେବା। ମନେକର ତାଙ୍କ ଯୋଗଫଳକୁ ମୁଁ ଲେଖିବି ଜେ ବୋଲି, ଯୋଗଫଳ ମୁଁ ଲେଖିଲି ଜେ ବୋଲି। ତାହେଲେ ଜେକୁ ମୁଁ କେତେ ଲେଖିପାରିବି ପିଲେ? ନା ସାର୍, ତୁମେ କହିବ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4, କେତେ ଯାଏ ଲେଖିବାକୁ କହିଛି? 10 ଯାଏ। ଓଲଟାଇ ଲେଖିବା ପଦ୍ଧତି ହେଉଛି କ'ଣ ପିଲେ? ନା ସେଇ 10କୁ ମୁଁ ଓଲଟାଇ ପୁଣି ୟା ତଳେ ଲେଖିବି, କେତେ ହେଇଯିବ? 10 ଯୁକ୍ତ 9 ଯୁକ୍ତ 8 ଯୁକ୍ତ 7, ଶେଷ ପଦଟି କେତେ ଥିବ? ନା 1 ଥିବ ସାର୍। ଏବେ ଯଦି ଦୁଇଟି ଯାକ ରାଶି ବା ଦୁଇଟି ଯାକ ଷ୍ଟେଟମେଣ୍ଟକୁ ମୁଁ ମିଶାଏ, କେତେ ହେଇଯିବ? ଜେ ଯୁକ୍ତ ଜେ କେତେ ଆସିଗଲା ପିଲେ? 2j। 10 ଯୁକ୍ତ 1 କେତେ ହେଇଗଲା? 11। 9 ଯୁକ୍ତ 2 କେତେ ହେଇଗଲା ପିଲେ? 11। ବାପାଟା ଏଇଭଳି କେତୋଟି ପଦ ଥିଲା? 1ରୁ 10 ଯାଏ ଯଦି ମୁଁ ନିଏ, ତାହେଲେ ଦେଖୁଥିଲି 10ଟି ପଦ ଥିଲା। ଯଦି 10ଟି ପଦ ଥିଲା, ମୁଁ ତାହେଲେ ଲେଖିପାରିବି 11 10 ଥର। ପିଲା, 10 ଥର 11 ଲେଖିବା ଯାହା, 11 ଗୁଣନ 10 କରିବା ସେଇଆ। ତ ଏଥିପାଇଁ ମୁଁ ୟାକୁ କ'ଣ ଲେଖିପାରିବି? 11 ଗୁଣନ 10। ଅର୍ଥାତ୍ ଜେର ମାନ କେତେ ଆସିଗଲା? 11 ଗୁଣନ 10 ବିଭକ୍ତକ 2, ଯାହାକି ହେଉଛି କ'ଣ? 1ରୁ 10 ପର୍ଯ୍ୟନ୍ତ ସବୁ ଗଣନ ସଂଖ୍ୟାର ଯୋଗଫଳ। ଏହି ପଦ୍ଧତିକୁ ଅବଲମ୍ବନ କରି ଗସ୍ କ'ଣ କରିଥିଲେ? 1ରୁ 100 ଯାଏ ସବୁ ପଦ ଯୋଗଫଳ କାଢ଼ିଥିଲେ। ତ ଏଠି ଆମେ ଯଦି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ନେଲେ, ଯଦି ଆମେ ଏନ୍ ପର୍ଯ୍ୟନ୍ତ ପଦ ନେଇଥାନ୍ତେ, ଏଠି ଆମେ କ'ଣ ଦେଖୁଛନ୍ତି ନା 10 ଗୁଣନ 10 ଯୁକ୍ତ 1 ବାଇ 2। ଯଦି ମୁଁ ଏନ୍ ପର୍ଯ୍ୟନ୍ତ ପଦ ନେଇଥାନ୍ତି, ତାହେଲେ ସଂଖ୍ୟା ଗୁଡ଼ିକ ଯୋଗଫଳ କେତେ ଆସିଥାନ୍ତା ନା ଏନ୍ ଗୁଣନ ଏନ୍ ପ୍ଲସ୍ 1 ବିଭକ୍ତକ 2।
ଯଦି ମୁଁ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଏମିତି କରି ଏନ୍ ପର୍ଯ୍ୟନ୍ତ ପଦକୁ ମିଶାଇଥାନ୍ତି, ତାହେଲେ ଏହାର ଯୋଗଫଳ କେତେ ଆସିଥାନ୍ତା? ଏନ୍ ଗୁଣନ ଏନ୍ ପ୍ଲସ୍ ୱାନ୍ ବିଭକ୍ତକ 2। ଏହି ଫର୍ମୁଲାକୁ ଗସ୍ ଡେଭଲପ୍ କରି ବା ଇନଭେଣ୍ଟ କରି ଆମ ପାଇଁ ଛାଡ଼ି ଦେଇଗଲେ। ଏବଂ ଗସ୍ଙ୍କର ପଦ୍ଧତି କ'ଣ ଥିଲା? ଓଲଟାଇ ମିଶାଇବା ପଦ୍ଧତି, ଯେଉଁ ପଦ୍ଧତିରୁ ସେ କ'ଣ କରିଥିଲେ ନା ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ସଂଖ୍ୟା ଗୁଡ଼ିକର ସମଷ୍ଟି n into n plus 1 by 2 ହେବ। ଆଚ୍ଛା ପିଲେ, ଏଗୁଡ଼ିକ ଥିଲା ବା ଗସ୍ଙ୍କର ଏଇ ଯେଉଁ ଏକ୍ସପେରିମେଣ୍ଟ ବା ଗସ୍ଙ୍କର ଏଇ ଯେଉଁ ଅନୁସିଦ୍ଧାନ୍ତ, ଏ ଅନୁସିଦ୍ଧାନ୍ତ ଥିଲା କାହା ପାଇଁ? ସବୁଗୁଡ଼ିକ ଗଣନ ସଂଖ୍ୟା 1 ପାଖରୁ ଆରମ୍ଭ କରି ଏନ୍ ପର୍ଯ୍ୟନ୍ତ ସଂଖ୍ୟା ପାଇଁ। ଯଦି ଆମେ ଏହି ଓଲଟାଇ ମିଶାଇବା ପଦ୍ଧତିକୁ ଏପିରେ ଥିବା ପଦଗୁଡ଼ିକ ପାଇଁ ଆମେ ୟୁଜ୍ କରନ୍ତି ବା ବ୍ୟବହାର କରନ୍ତି, ତାହେଲେ ଆମେ ଏନ୍ ତମ ପଦ ପର୍ଯ୍ୟନ୍ତ ସମସ୍ତ ପଦର ସମଷ୍ଟିକୁ ପାଇପାରିବା। ତ ସେଇ କାମକୁ ବର୍ତ୍ତମାନ ଆମେ ଏଠି କରିବାକୁ ଚାଲିଲେ। ଏନ୍ ତମ ପଦର ସମଷ୍ଟି କାଢ଼ିବା ପାଇଁ ଆମେ ବର୍ତ୍ତମାନ କିଛି ବାଟ ଖୋଜିଲେ। ଏଠି ଆମେ ଲେଖିଛନ୍ତି ପିଲେ, S n equals to a S n, ଅର୍ଥାତ୍ ଏନ୍ ତମ ପଦର ସମଷ୍ଟି ବା summation of n terms, summation of n terms। Summation ପାଇଁ ଏସ୍ ଲେଖିଲି, ଏନ୍ ଟର୍ମ ପାଇଁ ଛୋଟିଆ ଏନ୍ଟେ ଲେଖିଲି, ଯେଉଁଥିପାଇଁ ମୁଁ ଏହାକୁ କ'ଣ ଲେଖିଛି? ଏସ୍ ଏନ୍ ବୋଲି ଲେଖିଛି। ଏସ୍ ଏନ୍ ଇକ୍ୱାଲ୍ସ ଟୁ ପ୍ରଥମ ପଦଟି କିଏ ବାପା? ନା ସାର୍ ଏ। ଦ୍ୱିତୀୟ ପଦଟି କିଏ? ନା ଏ ପ୍ଲସ୍ ଡି। ତୃତୀୟ ପଦ ଏ ପ୍ଲସ୍ ଟୁ ଡି। ଏମିତି କରି ଶେଷ ପଦଟି କିଏ? ନା a plus n minus one into d। ଆଚ୍ଛା, ଓଲଟାଇ ମିଶାଇବା ପଦ୍ଧତିରେ ଲେଖିଲେ ଶେଷ ପଦକୁ ପ୍ରଥମେ, ଶେଷ ଆଡ଼ୁ ଦ୍ୱିତୀୟ ପଦକୁ ଦ୍ୱିତୀୟରେ, ଠିକ୍ ସେହିପରି ପ୍ରଥମ ପଦଟିକୁ ଶେଷରେ ଲେଖାଯିବ। ଆମେ ଓଲଟାଇ ମିଶାଇବା ପଦ୍ଧତିରେ ଆମେ ସମ୍ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଏଠାରେ ଲେଖିଲେ। ଏସ୍ ଏନ୍ କେତେ ହେଇଗଲା? A plus n minus one into d plus a plus n minus two into d। ଏମିତି କରି ଶେଷ ପଦଟି ଆମେ କେତେ ଲେଖିଲେ? ଏ ଯାଏ ଲେଖିଲେ। ଏବେ ଦୁଇଟି ଲାଇନକୁ ଯଦି ଆମେ ମିଶାଇ ଦିଅନ୍ତି, କେତେ ପାଉଛନ୍ତି? Two S n equals to, ଏଠି ଦେଖ ପିଲେ, ଉପରେ ଥିଲା ଗୋଟେ ଏ, ତଳେ ଅଛି a plus n minus one into d। ତାମାନେ ଏ ପ୍ଲସ୍ ଏ କେତେ ହେଇଗଲା? ଟୁ ଏ। ଏଠି ଥିଲା n minus one into d, ସେ ରହିଲା। ଠିକ୍ ସେହିପରି ତା ପର ପଦଟିକୁ ତମେ ଯଦି ଖାତାରେ ମିଶାଅ, ତମେ ଦେଖିପାରିବ ପର ପଦଟି ମଧ୍ୟ ସେଇ ସମାନ ଆସିବ, two a plus n minus one into d। ଆମେ ପୁରା ପଦରେ ବା ପୁରା ଏଇ ଯେଉଁ ଲେଖିଛନ୍ତି ଷ୍ଟେଟମେଣ୍ଟ, ଇଏ ଷ୍ଟେଟମେଣ୍ଟରେ କେତୋଟି ପଦ ଲେଖିଛନ୍ତି ନା ଏନ୍ ସଂଖ୍ୟକ ପଦ ଲେଖିଛନ୍ତି। ତାମାନେ ଏହିପରି two a plus n minus one into d କେତେ ଥର ଆସିବ? ନା ସାର୍ ଏନ୍ ଥର ଆସିବ। ଯଦି ଏନ୍ ଥର ଆସିବ, ତାହେଲେ ମୁଁ ତାକୁ କ'ଣ ଲେଖିଦେଇପାରିବି? ନା two a plus n minus one into d whole into n, ଯାହାକି ଆମେ ନେକ୍ସଟ ସ୍ଲାଇଡ୍ରେ ଲେଖିଛନ୍ତି two S n equals to n into two a plus n minus one into d। କ'ଣ ପାଇଁ ଏସ୍ ଏନ୍ ଯୁକ୍ତ ଏସ୍ ଏନ୍ ହେଇଥିଲା? ତାହେଲେ ଖାଲି ଏସ୍ ଏନ୍ର ମୂଲ୍ୟ କେତେ ହେଇଗଲା? ନା n by two into two a plus n minus one by into d। ଏହାକୁ ଆମେ କ'ଣ ବୋଲି କହିଲେ? ନା ଏନ୍ ତମ ପଦର ଯୋଗଫଳର ସୂତ୍ର ବୋଲି କହିଲେ। ଏପିର ଏନ୍ ତମ ପଦର ଯୋଗଫଳର ସୂତ୍ର ବୋଲି ଆମେ ଏହାକୁ କହିଲେ। ତ କ'ଣ ହେଇଗଲା? ନା S n equals to n by two into two a plus n minus one into d। ଏ ସୂତ୍ର ଲେଖି ସାରିବା ପରେ ପିଲା, ଆମେ ଟିକେ ଚିନ୍ତା କରିବା ବା ଅନୁଧ୍ୟାନ କଲେ ଆମେ ଭଲରେ ଦେଖିପାରିବା, ଏଇ ଯେଉଁ two a plus n minus one into d ଲେଖା ହେଇଛି, ମୁଁ ଏ ଟୁ ଏକୁ ଭାଙ୍ଗିଦେଲେ ଲେଖିପାରିବି ନା ଏ ପ୍ଲସ୍ ଏ ବୋଲି। ଯଦି ମୁଁ ଟୁ ଏଟାକୁ ଏ ପ୍ଲସ୍ ଏ ଲେଖେ, ତାହେଲେ ମୁଁ କ'ଣ ଲେଖିପାରିବି ପୁରା ପଦକୁ? ନା a plus a plus n minus one into d। ଯଦି ମୁଁ ଟୁ ଏକୁ ଭାଙ୍ଗିଦିଏ, କେତେ ହେଇଯିବ? ଏ ପ୍ଲସ୍ ଏ। ତାହେଲେ ମୁଁ ଟୁ ଏକୁ କ'ଣ ଲେଖିପାରିବି? ନା a plus a plus n minus one into d। କିନ୍ତୁ ପିଲେ, ତମେ କିଛି ସମୟ ଆଗରୁ ଦେଖିଥିଲ ଯେ ଏପିର ଏନ୍ ତମ ପଦକୁ ଆମେ କେତେ କହୁଥିଲେ? ନା a plus n minus one into d। N ତମ ପଦକୁ ମୁଁ ଏମିତି କହିପାରେ, ତାହା ହେଉଛି ଏପିର ଶେଷ ପଦ। ଶେଷ ପଦକୁ ମୁଁ କ'ଣ କହେ ପିଲେ? Last term. Last term ପାଇଁ ମୁଁ ତାକୁ କ'ଣ ଲେଖିପାରିବି? ନା ଏଲ୍ ବୋଲି ଲେଖିପାରିବି। ଯେହେତୁ ଏଲ୍ ବୋଲି ମୁଁ ଲେଖିପାରିବି, ମୁଁ ତାକୁ କ'ଣ ଲେଖିଲି? ନା S n equals to n by two into a plus a n, ବା ତାକୁ ଯଦି ତୁମେ ଚାହଁ ୟାକୁ ଏ ୱାନ୍, ପ୍ରଥମ ପଦ ଯୁକ୍ତ ଶେଷ ପଦ, ବା ତାକୁ ମୁଁ ଏମିତି ଲେଖିପାରିବି n by two a one plus a l, ବା ମୁଁ ତାକୁ ଲାଷ୍ଟ ଟର୍ମ ବୋଲି ଲେଖିପାରିବି। ସୋ କେତେ ହେଇଗଲା ଏସ୍ ଏନ୍ର ଅନ୍ୟ ଏକ formula? N by two into a plus l, ଯାହାକୁ କି ଆମେ କ'ଣ କହୁଛନ୍ତି? ଏନ୍ ବାଇ ଟୁ ଇଣ୍ଟୁ ପ୍ରଥମ ପଦ ଯୁକ୍ତ ଶେଷ ପଦ।